ତୋ ସାଥିରେ, କଣ୍ଟା ଫୁଟିବନି ତୋ ପାଦରେ। ମୋ ଲୁହ ଲହୁକୁ ବିକି ଆଣିଦେବି ତୋ ଠରେ ସବୁ ହସ। ଏଇ ରାକ୍ଷୀ ତୋ, ଏଇ ରାକ୍ଷୀ ତୋ, ଏଇ ରାକ୍ଷୀ ତୋ ରକ୍ଷା କବଚ, ଏଇ ରାକ୍ଷୀ ତୋ ରକ୍ଷା କବଚ।
ଏଇ ରାକ୍ଷୀ ମୋ ରକ୍ଷା କବଚ, ଏଇ ରାକ୍ଷୀ ମୋ ରକ୍ଷା କବଚ।
ହଁ, ତୁ ଯେବେ ଡାକି ଦଉଥିବୁ ଫେରି ଆସୁଥିବି, ଥାଏ ପଛେ ଯମପୁରେ।
ମୋ ପାଇଁ ସଦା ରହିଥିବ, ସାହା ହଉଥିବ, ଯିବ ନାହିଁ କେବେ ଦୂରେ। ବାପା ମା କେବେ ମୁଁ ଦେଖିନି, ଟାଣ କଥା କେବେ ମୁଁ ଶୁଣିନି, ମୋ ପାଇଁ ଦେବତା ଏକା ତମେ ଭାଇ, ମୋ ଭାଗ୍ୟ ଭାରି ଉଚ୍ଚ।
ରାହୁଲ, ତତେ ମୁଁ ମନା କରିଥିଲି ନା, ମନା କରିଥିଲି ନା ଏଠିକି ଆସିବାକୁ? ତାପରେ ବି ତୁ ଏଠିକି ଆସିଛୁ। ତତେ ତ ମୁଁ
ରାହୁଲ, ରାହୁଲ,
ଇଏ ମୋ ପୁଅ କଣ ହେଲା? ମୋ ପୁଅର କଣ ହେଲା? ଏସବୁ ତୋରି କାମ। ତୁ ନିଶ୍ଚୟ ମୋ ପୁଅକୁ କିଛି ଖୁଆଇ ଦେଇଛୁ, ଯାହା ପାଇଁ ଆଜି ଏ ଅବସ୍ଥା। ସତ କହ, ସତ କହ, କଣ ଦେଇଛୁ ତୁ? ନିଜର ତ ଗୋଟେ ପୁଅ ହେଇପାରିଲାନି, ସେଥିପାଇଁ ମୋ ପୁଅକୁ ମାରିବାକୁ ବାହାରୁଛୁ।
ଡକ୍ଟର, ଡକ୍ଟର, doctor ଦେଖନ୍ତୁ।
doctor, doctor, ପ୍ଲିଜ ପ୍ଲିଜ ଟିକେ ଜଲ୍ଦି ଦେଖନ୍ତୁ।
ଡକ୍ଟର, ଡକ୍ଟର ଦେଖନ୍ତୁ।
Doctor, please please.
Doctor, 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 doctor ଜଲ୍ଦି ଆସନ୍ତୁ।
Rahul, doctor, nurse, Rahul, ରାହୁଲ, ରାହୁଲ ଉଠ। ରାହୁଲ,
ଡକ୍ଟର, ଡକ୍ଟର କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। ଡକ୍ଟର,
ରାହୁଲ, ରାହୁଲ, ରାହୁଲ ଉଠ। ରାହୁଲ,
ଡକ୍ଟର, ଡକ୍ଟର ଦେଖନ୍ତୁ।
ଡକ୍ଟର, ଡକ୍ଟର ପ୍ଲିଜ ଟିକେ ଜଲ୍ଦି।
ଡକ୍ଟର,
ଡକ୍ଟର ପ୍ଲିଜ ପ୍ଲିଜ ଟିକେ ଜଲ୍ଦି ଚେକ୍ କରିକି ଦେଖନ୍ତୁ ମୋ ଭାଇର କଣ ହେଇଛି।
ଆରେ ଆରେ ଆରେ, ଇଏ କଣ କରୁଛ?
ଚାଲିଯାଅ, ଚାଲିଯାଅ ତମେ ଦି ଜଣ ଏଠୁ। ଡକ୍ଟର ଦେଖ।
ରାହୁଲ, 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 ମୋ ପୁଅର କଣ ହେଇଛି? କଣ ହେଇଛି ମୋ ପୁଅର? ଡକ୍ଟର, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ତାର ଯେମିତି କିଛି ବି ନ ହୁଏ।
ଇଏ ତ severe food poisoning case. Sister Behera, ଜଲ୍ଦି ଷ୍ଟ୍ରେଚର ନେଇକି ଆସ। ଏ ପିଲାକୁ ଓଟିକୁ ନେଇ ଚାଲ।
ରୁହନ୍ତୁ।
ଭଗବାନ ତୋତେ ରକ୍ଷା କରନ୍ତୁ ରାହୁଲ, ତୋର କିଛି ବି ନ ହଉ। ତୋ ପାଇଁ ତୋର ଏ ଭଉଣୀର ଶୁଭେଚ୍ଛା ପ୍ରାର୍ଥନା ଖାଲିରେ ନ ଯାଉ। ଠାକୁରଙ୍କୁ ଡାକୁଛି ତୁ କେମିତି ଶୀଘ୍ର ଠିକ ହେଇଯା।
ଏ ସବୁ ତୋରି ପାଇଁ ହେଇଛି ପଲ୍ଲବୀ। ମୋ ପୁଅର ଏ ଅବସ୍ଥା ପାଇଁ ତୁ ଦାୟୀ। ଛାଡ଼ ତାକୁ, ଛାଡ଼ କହିଲି, ଛାଡ଼ ତାକୁ।
ଗୀତା, ତୋର ଏ ଅଲକ୍ଷଣୀ ଝିଅମାନଙ୍କୁ ଏଠୁ ନେଇଯା, ନହେଲେ ତାଙ୍କ ଅଶୁଭ ନଜର ଲାଗି ମୋ ପୁଅର କ୍ଷତି ହବ। ମୁଁ ଚାହେଁନି ସେମାନଙ୍କ ନଜର ମୋ ପୁଅ ଉପରେ ପଡୁ। ଯା, ନେଇଯା ଏଠୁ।
ଏମିତି କେମିତି ଚାଲିଯିବେ ଏମାନେ ଏଠୁ? ୟାଙ୍କରି ପାଇଁ ମୋ ପୁଅର ଆଜି ଏ ଅବସ୍ଥା ହେଇଛି। ମୁଁ ଏମାନଙ୍କୁ ଛାଡ଼ିବିନି। ଏବେ ମୁଁ ଏମାନଙ୍କ ଖବର ନଉଛି। ତମ ଫୋନଟା ଦିଅ। Hello inspector.
Amrita, କଣ ହେଇଛି ଅମୃତା? ତୁ ଠିକ ଅଛୁ ତ?
ମାମା, ମାମା, ମୋ ପେଟ ବହୁତ ଜୋରେ କାଟୁଛି। ମୁଁ ଜାଣିନି କ'ଣ ପାଇଁ ଏମିତି ହଉଛି, ବହୁତ କଷ୍ଟ ହଉଛି।
ଚାଲ, ମୁଁ ତତେ ଡକ୍ଟରଙ୍କ ପାଖକୁ ନେଇଯିବି, ଚାଲ।
ମାମା, ମୁଁ ଡକ୍ଟରଙ୍କୁ ଫୋନ କରିଥିଲି, ସେ ମେଡିସିନ ଖାଇବା ପାଇଁ କହିଛନ୍ତି।
ମେଡିସିନ ଅଛି ନା ଆଣିବାକୁ ପଡ଼ିବ?
ଅଛି କୋଉଠି? ମାମା, ତମେ ଆଜି କୁଆଡ଼େ ବି ଯାଅନି, ଏମିତିରେ ପ୍ରିୟା ବି ଘରେ ନାହାନ୍ତି। ପ୍ଲିଜ୍ ମାମା, ତମେ ଆଜି ମୋ ପାଖରେ ରୁହ, ପ୍ଲିଜ୍। ମାମା, ମାମା, ସତ କହିଲ, ତମେ ଆଉ ମୋ ପିଲା ଉପରେ ରାଗିନ ନା?
ତୁ ଏମିତି କଥା କ'ଣ ପାଇଁ ପଚାରୁଛୁ?
କାହିଁକି ନା ସାହିଲ ଆଉ ମୋ ଭିତରେ ଯାହା ବି ସବୁ ହେଲା, ସେସବୁ ତମେ ଚାହୁଁନଥିଲ।
ଝିଅ ମା ହବାକୁ ଯାଉଛି ଶୁଣିଲା ପରେ ସବୁ ମା ଖୁସି ହୁଅନ୍ତି। ତା ଛଡ଼ା ମୁଁ ବି ଗୋଟେ ମା ଅମୃତା, ଆଉ ଏଇ ଛୁଆ ପାଇଁ ହିଁ ସାହିଲ ଏ ଘରେ ଆସିକି ରହୁଛନ୍ତି। ତା ନହେଲେ ସାହିଲଙ୍କ ମାମା ମୋତେ ଯେମିତି ବ୍ୟବହାର କରିଥିଲେ, ମୁଁ କେବେ ବି ସାହିଲକୁ ଏଠି ରହିବା ପାଇଁ ପରମିସନ୍ ଦେଇନଥାନ୍ତି। ଅମୃତା, ତୁ ମା ହବାକୁ ଯାଉଛୁ, ଏମିତି ପେନ୍ ହବାଟା ଠିକ୍, କିନ୍ତୁ ସବୁବେଳେ ଏମିତି ପେନ୍ ହବାଟା ଠିକ୍ କଥା ନୁହେଁ। ତୁ ଟିକେ ଡକ୍ଟର ଦେଖେଇଦେବୁ।
ହଁ ମାମା, ମୋତେ ରେଗୁଲାର ଯେଉଁ ଡକ୍ଟର ଚେକଅପ୍ କରନ୍ତି, ସେ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି। କାଲି ସେ ଆସିଯିବେ, ମୁଁ ଯାଇ କାଲି ଚେକଅପ୍ କରେଇନେବି।
ତୁ ରେଷ୍ଟ କର।
ଇନ୍ସପେକ୍ଟର, ମୁଁ କଲ୍ କରିଥିଲି। ଇଏ ଗୀତା ଆଉ ତା ଝିଅମାନଙ୍କୁ ଆରେଷ୍ଟ କରନ୍ତୁ। ଏମାନେ ଖାଇବାରେ ବିଷ ମିଶେଇକି ମୋ ପୁଅକୁ ଖାଇବାକୁ ଦେଇଛନ୍ତି ଆଉ ତାକୁ ମାରିବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କ ପାଖରେ ଏହାର କିଛି ପ୍ରମାଣ ଅଛି?
କଣ ପ୍ରମାଣ? ଆପଣଙ୍କୁ ପ୍ରମାଣ ଦରକାର? ଭିତରେ ମୋ ପୁଅ ଜୀବନ ମରଣ ସହିତ ଲଢୁଛି ଆଉ ଆପଣଙ୍କୁ ପ୍ରମାଣ ଦରକାର ପଡ଼ିଲା? ଏ ନର୍ସ, ଏ ପୋଲିସ ବାବୁଙ୍କୁ କୁହ ମୋ ପୁଅର କଣ ହେଇଛି।
ସେ କିଛି ଖାଇଲା ପରେ ତାଙ୍କର ଫୁଡ୍ ପଏଜନ୍ ହେଇଯାଇଛି, ତା ସହିତ ତାଙ୍କର ବ୍ଲଡ୍ ଭୋମିଟିଂ ବି ହେଉଛି।
ଏଇ ଗୀତା, ଏଇ ଗୀତା ସେ ମିଠା ତିଆରି କରିଥିଲା, ଯାହାକୁ ଖାଇ ମୋ ପୁଅର ଆଜି ଏ ଅବସ୍ଥା। ମୋ ସ୍ୱାମୀକୁ ଇଏ ପୁଅର ସୁଖ ଦେଇପାରିଲାନି, ମୁଁ ଦେଲି, ଆଉ ସେଇଥିପାଇଁ ୟାର ମୋ ଉପରେ ବହୁତ ଈର୍ଷା। ଇଏ ଆମ ଖୁସି ଦେଖିପାରୁନି, ଆଉ ସେଇ ରାଗରେ ସେ ମୋ ପୁଅ ସହିତ ଆଜି ଏମିତି କଲା। ନେଇଯାଆନ୍ତୁ ୟାଙ୍କୁ, ଆରେଷ୍ଟ କରି ଏମାନଙ୍କୁ ନେଇଯାଆନ୍ତୁ।
ଏ କନେଷ୍ଟବଳ, ଆରେଷ୍ଟ କର।
ନାଇଁ ନାଇଁ, ରୁହନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ଏମାନେ ଯାହା ବି କହୁଛନ୍ତି ସବୁ ଭୁଲ।
ଠିକ ଭୁଲ ପୋଲିସ ଷ୍ଟେସନ ଗଲେ ଜଣା ପଡ଼ିବ। ଏ ଆରେଷ୍ଟ କର।
କିନ୍ତୁ ଇନ୍ସପେକ୍ଟର, ଆମ କଥା ଶୁଣନ୍ତୁ, ସେମିତି ସେମାନେ କିଛି ବି କରିନାହାନ୍ତି।
ନାଇଁ, ପ୍ଲିଜ ପ୍ଲିଜ ରହିଯାଆନ୍ତୁ, ପ୍ଲିଜ।
ଗୋଟେ ମିନିଟ୍ ଇନ୍ସପେକ୍ଟର। ରାହୁଲର ଫୁଡ୍ ପଏଜନିଂ ଗୀତା ଆଣ୍ଟି ତିଆରି କରିଥିବା ମିଠା ଖାଇ ହେଇନି, ମଣିଲାଲ ସୁଇଟ୍ ଷ୍ଟଲର ମିଠା ଖାଇ ହେଇଛି। ହଁ ଆଣ୍ଟି, ଏଇ ପ୍ୟାକେଟଟା ମୁଁ ଆପଣଙ୍କ ଘରୁ ପାଇଲି। ଖାଲି ରାହୁଲର ନୁହେଁ, ଆହୁରି ବହୁତ ପିଲାଙ୍କର ଏଇ ସୁଇଟ୍ ଷ୍ଟଲର ମିଠା ଖାଇକି ଫୁଡ୍ ପଏଜନିଂ ହେଇଛି।
ଏବେ ଜାଣିଲେ ତ ଇନ୍ସପେକ୍ଟର ସତଟା କ'ଣ? ମୋ ମା ତ କେବେ ବି କାହାର ବି ଖରାପ ଚିନ୍ତା କରେନି, ଏମିତିକି ତାର କିଏ କ୍ଷତି କଲେ ବି ସେ ତାର ଅନିଷ୍ଟ କରିବା କଥା କେବେ ବି ଭାବେନି।
ପେସେଣ୍ଟର ଅନେକ ବ୍ଲିଡ଼ିଂ ହେଇଛି। ଓ ପଜିଟିଭ୍ ଗ୍ରୁପ୍ର ବ୍ଲଡ଼ ଦରକାର। ଆମ ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ ସେ ଗ୍ରୁପ୍ର ବ୍ଲଡ଼ ନାହିଁ।
ତାହେଲେ ଆଉ କୋଉଠୁ ଯୋଗାଡ଼ କରିକି ଆଣ।
ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଛୁଟି ଦିନ। ବ୍ଲଡ଼ ତେଣୁ ଆପଣମାନଙ୍କୁ ଆରେଞ୍ଜ କରିବାକୁ ହେବ।
ତାହେଲେ ଗୋଟେ କାମ କର ସିଷ୍ଟର, ମୋର ଓ ପଜିଟିଭ, ମୋଠୁ ନେଇଯାଅ।
ଆପଣଙ୍କର ଡାଇବେଟିସ୍ ନାହିଁ ତ?
ହଁ, ତାଙ୍କର ଡାଇବେଟିସ୍ ଅଛି।
ଆପଣ ତାହେଲେ ପେସେଣ୍ଟକୁ ବ୍ଲଡ଼ ଦେଇପାରିବେନି।
ମୁଁ ବ୍ଲଡ ଦେବି ସିଷ୍ଟର, ମୋ ବ୍ଲଡ ଗ୍ରୁପ ଓ ପଜିଟିଭ। ଆମେ ଗୋଟେ ମା ପେଟରୁ ଜନ୍ମ ହେଇନୁ ସତ, କିନ୍ତୁ ଆମ ଭିତରେ ରକ୍ତ ସମ୍ପର୍କ ରହିଛି, ଆଉ ସେଇଟା ଭଗବାନ ବି ଆଜି ପ୍ରମାଣ କରିଦେଲେ। ଚାଲନ୍ତୁ।
ଦେଖିଲେ ତ, ଆଜି ଯଦି ରାହୁଲର ବଡ଼ ଭଉଣୀ ମାନେ ପ୍ରିୟା ନଥାନ୍ତେ, ତାହେଲେ ତମମାନଙ୍କର ପୁଅ ହୁଏତ ଆଜି ବଞ୍ଚି ନଥାନ୍ତା। ଏବେ ତ ଆଟଲିଷ୍ଟ ସୁଧୁରି ଯାଅ ଆଉ ମାନିଯାଅ, ଝିଅମାନେ ପରିବାରର ବୋଝ ନୁହନ୍ତି, ବରଂ ସେମାନେ ଭଗବାନଙ୍କର ଆଶୀର୍ବାଦ। ଆଉ ଗୋଟେ କଥା ବି ଜାଣି ରଖିଥାଅ, ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଉଣୀକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ, ସ୍ୱୟଂ ଭଗବାନ ବି ନୁହଁ। କୁହାଯାଏ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ପିନ୍ଧିବା ପରେ ସବୁଦିନ ଭାଇ ଭଉଣୀର ଜୀବନ ରକ୍ଷା କରେ, ସବୁ ବିପଦରୁ ରକ୍ଷା କରିଥାଏ। କିନ୍ତୁ ଆଜି ଗୋଟେ ଭଉଣୀ ତା ଭାଇର ଜୀବନ ରକ୍ଷା କରିଛି, ତାହେଲେ ଗୋଟେ ଝିଅକୁ ଗୋଟେ ପୁଅଠୁ କମ୍ ବୋଲି କେମିତି ଭାବିପାରୁଛ? ଭାଇନା, ଦିଟା ଚା ଦେବେ, ଗୋଟେ ଟିକେ ଚିନି ଅଧିକା ଦେବେ ୟାଙ୍କ ପାଇଁ।
କ'ଣ ପାଇଁ? ମୁଁ ତ ବେଶୀ ମିଠା ଚା ପିଏନି।
ଆରେ ରୁହ, ତମେ ପା ଏବେ ବ୍ଲଡ୍ ଦେଇକି ଆସିଲ, ତମର ଟିକେ ଏନର୍ଜି ଦରକାର, ତମକୁ ୱିକ୍ ଲାଗୁଥିବ।
ଭାଇ, ଆପଣ ତାଙ୍କ କଥା ଶୁଣନ୍ତୁନି, ନର୍ମାଲ ଚା ବନାନ୍ତୁ। ଆଉ ହଁ, ବେଶୀ ଚିନି ପକେଇବେନି।
ଆଚ୍ଛା ଭାଇ, ଗୋଟେ କାମ କର, କିଛି ବିସ୍କିଟ୍ ଦେଇଦିଅ, କିଛି ମିଠା ଆଉ ଲୁଣି ବିସ୍କିଟ୍ ମିଶେଇକି ଦେଇଦେବ, ହେଲା?
ମୁଁ ବିସ୍କିଟ୍ ଖାଏନି।
ଆରେ ତମେ ସକାଳୁ କିଛି ଖାଇନ ପା?
ଖାଇଥିଲି ତ
କ'ଣ ଖାଇଥିଲ ଶୁଣେ?
ତମ ହାତ ତିଆରି ଦହିବରା, ଆଉ ଏବେ ବି ମୋ ପେଟ ଫୁଲ ହେଇକି ଅଛି।
ଆଚ୍ଛା, ତମେ ମୋତେ ଥଟ୍ଟା କରୁଛ?
ନାଇଁ ବିଷ୍ଣୁ, ମୁଁ ସତ କହୁଛି। ଆଉ ସେ ଦହିବରାରେ ତମ ଭଲ ପାଇବା ବି ମିଶିକି ଥିଲା। ଆଚ୍ଛା ବିଷ୍ଣୁ, ଆମେ ଦହିବରା ଷ୍ଟଲ୍ ନା କ'ଣ ରଖିବା?
ହଁ, ଷ୍ଟଲ୍ର ନା ଚମଚମ ଦହିବରା ଷ୍ଟଲ୍, ରଙ୍ଗୋଲି ଦହିବରା ଷ୍ଟଲ୍, ବହୁତ ବଢ଼ିଆ ଲାଗିବ। ହଁ, ଅକ୍ଷାନା ଦହିବରା। ମୋ ଦ୍ୱାରା କିଛି ବି ହେବନି, ମୁଁ ଏତେ ଭାବିପାରିବିନି। ମୁଁ ଗୋଟେ କାମ କରୁଛି, ମୋ ନିଜ ନାଁରେ ରଖିଦେଉଛି, ବିଷ୍ଣୁ ଦହିବରା ଷ୍ଟଲ୍। କ'ଣ ସେଟା ବି ଭଲ ଲାଗୁନି? ଠିକ୍ ଅଛି, ଗୋଟେ କାମ କରିବା, ତମ ନାଁରେ ଦହିବରା ଷ୍ଟଲ୍ଟା ରଖିଦେବା, ପ୍ରିୟା ଦହିବରା ଷ୍ଟଲ୍, ସେଇଟା ବହୁତ ବଢ଼ିଆ ଲାଗିବ, ଆଉ କିଛି ନାହିଁ, ହେଲା?
ଥାଉ, ତମର ନାଁ ରଖିବା ଦରକାର ନାହିଁ। ମୁଁ ଡିସାଇଡ୍ କରିଛି ଷ୍ଟଲ୍ ନା କ'ଣ ରହିବ।
ହଉ ଭାବ, ମୋ ଦ୍ୱାରା କିଛି ହେବନି ତ ଠିକ୍ ଅଛି, ତମେ ଭାବ, ତମେ ଯାହା ରଖୁଛ ରଖ।
ବିଷ୍ଣୁ, ତମେ ଗୋଟେ କାମ କର, ଷ୍ଟଲ୍ ନା ତମ ମାମାଙ୍କ ନାଁ ରଖିଦିଅ। ଦେଖ, ତମେ ଯଦି ତମ ମାମାଙ୍କ ନାଁ ରଖିବ ତାହେଲେ ସେଥିରେ ତାଙ୍କ ଆଶୀର୍ବାଦ ବି ତମକୁ ମିଳିବ ଆଉ ତମ ବିଜନେସ୍ ବି ବହୁତ ଭଲ ଚାଲିବ।
ତମେ ଏତେ ଭଲ କେମିତି ହେଇପାରିଲ?
ଠିକ୍ ସେମିତି ଯେମିତି ତମେ।